ଗୋଆରେ ହେଉଥିବା 37 ଜାତୀୟ ମିନି ଗଲ୍ଫ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ଆଣିଲେ ପିପିଲିର ଡେଲାଙ୍ଗର ପୁଅ ବିକାଶ ପଟ୍ଟନାୟକ। ଓଡ଼ିଶାରୁ 14 ଜଣ ଖେଳାଳି ଓ 2 ଜଣ କୋଚ୍ ଓ ଜଣେ ମ୍ୟାନେଜର ଯାଇଥିଲେ। 8 ରାଜ୍ୟର ଖେଳାଳିଙ୍କ ମଧ୍ୟରେ ବିକାଶ ପଟ୍ଟନାୟକ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ।
ପିପିଲି ମାଟିର ପୁଅ ଜାତୀୟ କ୍ରୀଡ଼ା ଦିବସରେ ଏବଂ ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଗୋଆରେ ଅନୁଷ୍ଠିତ ହେଉଥିବା ବେଳେ ମିନି ଗଲ୍ଫରେ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। କେବଳ ପରିବାର ନୁହେଁ, ସାରା ପିପିଲି ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ଖୁସିର ଲହରୀ। କେମିତି ଥିଲା ଆଜ୍ଞା ଏଇ ଯେଉଁ ଆପଣଙ୍କର ପ୍ରକ୍ରିୟା? କେତେ କଷ୍ଟ କରିଥିଲେ? କ'ଣ କେତେ ଦିନର ପ୍ରତିଯୋଗିତା? କେଉଁ କେଉଁ ରାଜ୍ୟ ସବୁ ସେଥିରେ ଭାଗ ନେଇଥିଲେ ଏବଂ କ'ଣ ଥିଲା ଶ୍ରେୟ?
ଦେଖନ୍ତୁ, ଆକ୍ଚୁଆଲି ଏଟା ହେଉଛି ସବୁଠୁ ବଡ଼ ପ୍ରେଷ୍ଟିଜିୟସ୍ ଟୁର୍ଣ୍ଣାମେଣ୍ଟ ଥିଲା, ଯୋଉଟାକି ନ୍ୟାସନାଲ ଗେମ୍ସ। ଆଠୁ ଆଉ ବଡ଼ କିଛି ହେଇପାରେନି ଇଣ୍ଡିଆରେ। ଯେମିତି ଆମେ ଏସିଆନ୍ ଗେମ୍ସ କହିବା କି ୱାର୍ଲଡ ଚାମ୍ପିଅନସିପ୍ କହିବା, ତ ନ୍ୟାସନାଲ ଗେମ୍ସ ହେଉଛି ଇଣ୍ଡିଆର ଲିଡିଂ, ମାନେ ଯେତେକ ସବୁ ରେଜିଷ୍ଟର୍ଡ ଖେଳ, ମାନେ ଯୋଉଗୁଡ଼ା ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ୍ ଖେଳ, ତା ଦେହରୁ 42ଟା ଖେଳ ଏଥର ପାଇଁ ଯାଇଥିଲା ଟୋଟାଲ ଆମର ଗୋଆରେ। ତ ସେଠୁ ତା ଦେହରୁ mini golf was one of them. ତ ସେଥିରେ ଆକ୍ଚୁଆଲି ଲାଷ୍ଟ ମୁଁ ଯଦି କହିବି, ଲାଷ୍ଟ ଗୋଟେ ମାସ ହେଲା ମୁଁ ଖାଇନି, ପିଇନି, ଶୋଇନି, because ଏଟା ଗୋଟେ ଡ୍ରିମ୍ କମ୍ ଟ୍ରୁ। ତା ପାଇଁ ବହୁତ ଚେଷ୍ଟା ହେଇଥିଲା, ଲାଗିଥିଲା। ଭଗବାନ ଫଳଟା ଦେଇ ଦେଇଛନ୍ତି, ସେଟା ଅଲଗା ଜିନିଷ। ବଟ୍ ଆମେ କଷ୍ଟ କରିଥିଲୁ, ତାର ଫଳ ପାଇଲୁ। କିନ୍ତୁ ସଦାବେଳେ କଷ୍ଟ କଲେ ଫଳ ମିଳେନି, ସେଟା ଗୋଟେ ଅଲଗା ଜିନିଷ। ବଟ୍ ଏଥରକ ମୁଁ ଜଗନ୍ନାଥଙ୍କୁ ମାନେ ଜଗନ୍ନାଥଙ୍କର ଏଇଟା ମୁଁ ଶ୍ରେୟ ଦେବି କି ଯୋଉ ମାଟିରୁ ମୁଁ ଯାଇଛି, ସେ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଆଜି ଏଇ ମେଡାଲଟା ପାଇକି ଆସିଛି।
60ରୁ ଅଧିକ ଦେଶ ପରିକ୍ରମା କରିସାରିଛନ୍ତି, ବର୍ତ୍ତମାନ ଆଣିଛନ୍ତି ସୁନାର ପଦକ ଆମ ଓଡ଼ିଶା।
ମୁଁ ସର୍ବପ୍ରଥମେ ପିପିଲି ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ କୃତଜ୍ଞତା ଜଣେଇବି, ଅଭିନନ୍ଦନ ଜଣେଇବି। ଭାଇ ଆମର ପିପିଲି ଡେଲାଙ୍ଗର ଗର୍ବ ନୁହନ୍ତି, ଭାରତବର୍ଷର ଗର୍ବ। 42ଟା କ୍ରୀଡ଼ା ପ୍ରତିଯୋଗିତା ସେଠି ହେଉଥିଲା ଗୋଆରେ। 42ଟା କ୍ରୀଡ଼ାରୁ ମିନି ଗଲ୍ଫରେ ଭାଇ ଆମର ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ସେଇଟା କମ୍ ବଡ଼ ଗର୍ବ କଥା ନୁହେଁ। ଭାଇଙ୍କର ପରିଚୟ ବୋଧହୁଏ ଖାଲି ଖେଳାଳି ନୁହନ୍ତି, କୋଚ୍ ନୁହନ୍ତି, ସେ ଜଣେ ବିଧାୟକ, ପୂର୍ବତନ ବିଧାୟକଙ୍କ ଦାୟାଦ ସେ ପିପିଲି ଡେଲାଙ୍ଗ। ଏ ଆମ ପାଇଁ ଆହୁରି ଗର୍ବ।
कैसे लग रहा है सर? अपने दोस्त ने कैसे, क्या कहेंगे?
सबसे पहले इनको, विकास पटनायक और इनके सह परिवार को बहुत बहुत शुभकामनाएं। And I would like to say thanks to Government of Odisha, which is like seems to be like one of the best government in India to run a sports facilities. So the players provide the nice, good food, good facility. Like even they are providing the place to practice and all. This is what we need. And thanks to Mr. Naveen Patnaik.
ସବୁଠାରୁ ସବୁଆଡ଼ୁ ସୁଅର ଶୁଭେଚ୍ଛାର ବାର୍ତ୍ତା ଛୁଟି ଆସୁଛି। ଗୋଟେ ପଟେ ବିକାଶ ପଟ୍ଟନାୟକଙ୍କୁ ଅଭିନନ୍ଦନର ବାର୍ତ୍ତା ସବୁ ମହଲରୁ ନିଶ୍ଚିତ ଭାବରେ ଆସୁଛି, କାରଣ ଆସିବାର କଥା ମଧ୍ୟ, କାରଣ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ସୁନା ପୁଅର କର୍ତ୍ତବ୍ୟ ନିଭାଇଛନ୍ତି ପ୍ରତିଯୋଗିତାରେ। ଆଶା ନିଶ୍ଚିତ ଭାବରେ କରିବୁ କି ଏଇ ଯେଉଁ ପ୍ରତିଯୋଗିତା ଏହିଭଳି ଭାବରେ ଆଗକୁ ଆହୁରି ଆହୁରି ଶୁଭମୟ ହେଉ, ଆହୁରି ଭଲ ଖେଳନ୍ତୁ, ଦେଶ ବିଦେଶରେ ଓଡ଼ିଶା ପାଇଁ ନାମ ଅର୍ଜନ କରନ୍ତୁ। ପୁରୀ ଜିଲ୍ଲା ପିପିଲି ଭଗବାନଙ୍କ ରିପୋର୍ଟ, କନକ ନ୍ୟୁଜ୍।